ଦିଲ୍ଲୀର ଜନ୍ତର ମନ୍ତର, ଯାହାର ନାଁ ଶୁଣିଲେ ପ୍ରଥମେ ମନକୁ ଆସେ ବିରୋଧ ପ୍ରଦର୍ଶନ, ଧାରଣା ଓ ଆନ୍ଦୋଳନର ଚିତ୍ର। ରାଜଧାନୀ ଦିଲ୍ଲୀର ଏପରି ଏକ ଐତିହାସିକ ସ୍ଥାନ, ଯାହା ଆଜି ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରରେ ପ୍ରତିବାଦର ସବୁଠାରୁ ବଡ଼ କୋଣ ଭାବରେ ପରିଚିତ। ଆଜି ଯେଉଁ ସ୍ଥାନ ଲୋକତନ୍ତ୍ରର ସ୍ୱରର ପ୍ରତୀକ ପାଲଟିଛି, ତାହା କୌଣସି ବିରୋଧ କିମ୍ବା ଧାରଣା ପାଇଁ ନୁହେଁ, ବରଂ ତାର ନିର୍ମାଣ ହୋଇଥିଲା ଆକାଶର ତାରା ଗଣନା ଓ ଗ୍ରହମାନଙ୍କ ଗତିବିଧି ମାପିବା ପାଇଁ। କିପରି ଏହା ଦେଶର ସବୁଠୁ ବଡ଼ ପ୍ରତିବାଦ ସ୍ଥଳୀରେ ପରିଣତ ହେଲା? କେମିତି ବଦଳିଲା ଜନ୍ତର ମନ୍ତରର ପରିଚୟ? ଆସନ୍ତୁ ଜାଣିବା ଏହି ରୋଚକ କାହାଣୀ ବିଷୟରେ। ଦିଲ୍ଲୀ ଜନ୍ତର ମନ୍ତର ହେଉଛି ଏକ ଐତିହାସିକ ବୈଜ୍ଞାନିକ ଶାଳା, ଯାହାର ନିର୍ମାଣ 1724 ମସିହାରେ ଆମେରର ରାଜା ସୱାଇ ଜୟସିଂହ ଦ୍ୱିତୀୟ କରାଇଥିଲେ। ଖଗୋଳ ବିଜ୍ଞାନ ଓ ସମୟ ନିର୍ଣ୍ଣୟକୁ ଅଧିକ ସଠିକ୍ କରିବା ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ। ସୱାଇ ଜୟସିଂହ ଦିଲ୍ଲୀ ସମେତ ଜୟପୁର, ଉଜ୍ଜୟିନୀ, ବାରାଣାସୀ ଓ ମଥୁରାରେ ମୋଟ ପାଞ୍ଚଟି ବିଜ୍ଞାନଶାଳା ନିର୍ମାଣ କରିଥିଲେ। ସେଥିରୁ ଦିଲ୍ଲୀର ଜନ୍ତର ମନ୍ତର ଥିଲା ସବୁଠାରୁ ପ୍ରଥମ। ଜନ୍ତର ମନ୍ତର ନାଁଟି ମଧ୍ୟ ବେଶ୍ ଆକର୍ଷଣୀୟ। ଜନ୍ତର ଶବ୍ଦଟି ସଂସ୍କୃତର ଯନ୍ତ୍ରରୁ ଆସିଥିବା ବେଳେ ମନ୍ତର ଶବ୍ଦଟି ପରବର୍ତ୍ତୀ ସମୟରେ ଲୋକମୁଖରେ ପ୍ରଚଳିତ ହୋଇଥିବା କୁହାଯାଏ। 1724 ମସିହାରେ ଦିଲ୍ଲୀରେ ନିର୍ମିତ ଏହି ଜନ୍ତର ମନ୍ତରରେ ରହିଛି ସମ୍ରାଟ ଯନ୍ତ୍ର, ରାମଯନ୍ତ୍ର ଏବଂ ଜୟପ୍ରକାଶ ଯନ୍ତ୍ର ଭଳି ବିଶାଳ ଜ୍ୟାମିତିକ ଉପକରଣ। ଏହାର ସ୍ଥାପତ୍ୟ ଏତେ ଆଧୁନିକ ଯେ ପ୍ରଥମ ନଜରରେ ଏହା ମଧ୍ୟଯୁଗୀୟ ନୁହେଁ, ବରଂ ଆଧୁନିକ କାଳର କୌଣସି କଳାକୃତି ପରି ପ୍ରତୀୟମାନ ହୁଏ। ଏହାର ନିର୍ମାଣରେ ଭାରତୀୟ, ଇସଲାମିକ ଓ ୟୁରୋପୀୟ ଖଗୋଳ ବିଜ୍ଞାନର ଶୈଳୀ ମଧ୍ୟ ଦେଖିବାକୁ ମିଳେ। ସମୟ ସହିତ ଆନ୍ଦୋଳନର ଗଡ଼ ପାଲଟିଗଲା ଜନ୍ତର ମନ୍ତର। 1993 ମସିହା ପୂର୍ବରୁ ଦିଲ୍ଲୀର ବୋଟ୍ କ୍ଲବ ଥିଲା ଜନ ଆନ୍ଦୋଳନର ମୁଖ୍ୟ କେନ୍ଦ୍ର। କିନ୍ତୁ 1988 ମସିହାରେ ମହେନ୍ଦ୍ର ସିଂ ଟିକୈତଙ୍କ ନେତୃତ୍ୱରେ ପ୍ରାୟ 5 ଲକ୍ଷ କୃଷକ ଏବଂ ସେମାନଙ୍କ ଗାଈଗୋରୁ ଦିଲ୍ଲୀର ରାସ୍ତାରେ ଆନ୍ଦୋଳନ କରି ସ୍ଥାଣୁ କରିଦେଇଥିଲେ। ରାଜୀବ ଗାନ୍ଧୀ ସରକାର ଏହି ବିଶାଳ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଥିଲେ। 1993ରୁ ଜନ୍ତର ମନ୍ତରକୁ ବିରୋଧ ପ୍ରଦର୍ଶନ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ଭାବେ ବ୍ୟବହାର କରାଯିବା ଆରମ୍ଭ ହେଲା। ସଂସଦ ନିକଟରେ ଥିବାରୁ ଲୋକଙ୍କ ସ୍ୱର ସରକାରଙ୍କ ପାଖରେ ପହଞ୍ଚିବ ବୋଲି ଏହାକୁ ଉପଯୁକ୍ତ ସ୍ଥାନ ଭାବେ ଦେଖାଯାଇଥିଲା। ଗତ 3 ଦଶନ୍ଧିରୁ ଅଧିକ ସମୟ ମଧ୍ୟରେ ଜନ୍ତର ମନ୍ତର ଅନେକ ଐତିହାସିକ ଆନ୍ଦୋଳନର ସାକ୍ଷୀ ପାଲଟିଛି। ଶୁଖିଲା ପାଗରେ କରଜରେ ବୁଡ଼ିଥିବା କୃଷକଙ୍କ ଦୁଃଖ ହେଉ, ନିର୍ଭୟା ପାଇଁ ନ୍ୟାୟ ଦାବି, ଲୋକପାଳ ଆନ୍ଦୋଳନ କିମ୍ବା ଆଜିର ଯୁବପିଢ଼ିଙ୍କ ପ୍ରତିବାଦ, ସମସ୍ତଙ୍କ ସ୍ୱର ଗୋଟିଏ କଥା କହିଛି: ଗଣତନ୍ତ୍ରରେ ଆମର ମଧ୍ୟ କଥା ଶୁଣାଯାଉ। ଯେଉଁ ଜନ୍ତର ମନ୍ତର କେବେ ତାରା ଗଣନା, ସମୟ ମାପିବା ଓ ବୈଜ୍ଞାନିକ ଗବେଷଣା ପାଇଁ ନିର୍ମିତ ହୋଇଥିଲା, ସେହି ସ୍ଥାନ ଆଜି ଭାରତୀୟ ଲୋକତନ୍ତ୍ରରେ ବିରୋଧ ଓ ଅସହମତିର ସବୁଠାରୁ ବଡ଼ ପ୍ରତୀକ ଭାବେ ପରିଚିତ। ବିଜ୍ଞାନରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଜି ଲୋକଙ୍କ ସ୍ୱରର ମଞ୍ଚରେ ପରିଣତ ହୋଇଛି। Bureau report, Prameya digital.